କାହିଁକି ଆଉ ଭିଡ଼ିଓ?
ଆମ ଟିକେଟ୍ କଟା ହେଇଗଲା। 5ଟା ଆମେ ବୋଟିଂ କରିବା ଏଇକ୍ଷଣି।
5ଟା।
ଆମେ ଏବେ ବୋଟିଂ କରାଯିବ, ଆମେ 5 ଜଣ।
4 ଜଣ ଯିବେ, ଜଣେ ୱେଟର।
ଜଣେ ୱେଟର।
ଗୋଟେ ଏଥିରେ 3 ଦେଇଦିଅ, ଆଉ ଗୋଟେ ଏଥିରେ 2 ଦେଇଦିଅ। ଗୋଟେ ଏଥିରେ 3 ଆଉ ଗୋଟେ ଏଥିରେ 2 ଦେଇଦିଅ।
ଅଛନ୍ତି।
ଆଜ୍ଞା।
ଭିତରେ କେତେଟା ଟିକେଟ୍ ଆସୁଛି, ସେଇଟା ଲକ୍ଷ୍ୟ କର, ସେ ଅନୁସାରେ ମୁଁ ଛାଡ଼ିଦେବି।
ନା, ଆମର ଏଇ 5ଟା ଟିକେଟ୍, ଆମେ 5 ଜଣ ଅଛୁ ନା, ଗୋଟେ 3 ଦିଅ ଆଉ ଗୋଟେ 2 ଦିଅ।
ତମ 5ଟା ଟିକେଟ୍ ଅଛି, ତମେ 4 ଜଣ ଯାଅ। ବର୍ତ୍ତମାନ ଏଇନେ ସେ କହୁଛନ୍ତି ଟିକେଟ୍ କାଟେ।
ସେ କହୁଛନ୍ତି, ଆମକୁ ଦଉନାହାନ୍ତି।
କାଟିବେ ମୁଁ ଜାଣିନି।
ଆରେ, ସେ କହୁଛନ୍ତି, ଆମକୁ ଦିଅନ୍ତୁ ଆଗେ।
ଆମର ସରିଛି ନା।
ସେମିତି ନା, ଆମେ କ୍ୟାନସେଲ୍ କରିଦେବୁ ନା, କାହିଁକି ଆମେ ତ
ଭାଇ ଦେଖ, ସିନ୍ ହେଲା ଚାଲିବନି, ଗୋଟେ ସାଇଡ୍ ଡାଉନ୍।
କିଛି ହବନି।
ମୁଁ ଛାଡ଼ିତେ ମୁଁ ନାରାଜ।
ଡାଉନ୍ ଫାଉନ୍। ସାଙ୍ଗମାନେ, ପ୍ଲେଜର ମାରିକି ଏଇଲୋ।
କେତେ ପାଣି ହବ?
ପ୍ରବଳ। ହଁ ବା।
ବୋଟିଂ ଚାଲିଛି, ମଜା।
ବୋଟ ବୁଲିବେ, ଆମେ ବୋଟ କେବେ ବୁଡ଼ିବନି, ଆମେ ଧରି ରହିଯିବା ବୋଟ ହ୍ୟାଣ୍ଡେଲ ବୋଟ।
କେତେ ସମୟ ବୁଲିବା?
ବୁଲ।
ବୁଲି ପାରିବୁ ଏଠି ସକାଳ କେତେ ଫାଙ୍କା ଟାଇମରେ ଆସିନୁ ଗୋଟେ।
ଆଜି ଯାଇଥିନୁ କୋଉଠି ଗନି, ପଶିଆ ଯାଇଥିନୁ ହେଲା।
ର ର, ପାର୍କଟା ବହୁତ ସୁନ୍ଦର ହେଇଛି, ଆସନ୍ତୁ ଦେଖିବା ପାଇଁ ତୁମେମାନେ ବି ସାଙ୍ଗମାନେ। ଓ ଇଏ କର, ଇଏ କର, ଖସ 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 ଖସ। ବବୁଲ ରାଉତ। ଆରେ ଆରେ, ମୁଁ ଦବୁ ଦବୁ ଦବୁ, ଭିଡ଼ିଓଟା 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 ଭିଡ଼ିଓଟା। ବହୁତ ସୁନ୍ଦର ଜାଗା ଏଇଟା, ଖାଲି କଲରଫୁଲ୍ ଲାଇଟ୍ଟା ଦିଆ ହେଇଥିଲେ ବଢ଼ିଆ ଲାଗିଥାନ୍ତା। ଆଇସ୍କ୍ରିମ୍ ଖାଇବା ପାଇଁ ଆମେ ଏବେ ଆସିଲେ, ବହୁତ ଥକିଗଲେ ନା, ଆଇସ୍କ୍ରିମ୍ ଖାଇବା ଏବେ।
ବୋଟିଂ କରିକି ତ ଆସିଲେ ସାଙ୍ଗମାନେ, ମଜା ଆସିଗଲା। ଏବେ ଆମେ ମନ୍ଦିରକୁ ଯିବା, ଯୋଉଥିପାଇଁ ଆମେ ଆସିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ, ସେକେଣ୍ଡ ପୁରୀ। ଚାଲ ଏବେ ଦେଖିତେ ଯିବା, ଆଉ ଅଳ୍ପ ବାଟ ରହିଲା, ଏଇଠୁ ବୁଲିବା ପାଇଁ ପଡ଼ିବ।
ମନ୍ଦିରଟା ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଭଦ୍ରକର ଦ୍ୱିତୀୟ ପୁରୀ ବୋଲି କହୁଛନ୍ତି। ଏଠି ବହୁତ ସୁନ୍ଦରଟି ହେଇଛି ମନ୍ଦିର, ଭଦ୍ରକର ଦ୍ୱିତୀୟ ପୁରୀ। ଫଟୋ କେହି ଉଠେଇ ପାରିବେ ନାହିଁ। ଚାରିପଟେ ମନ୍ଦିରର ପରିକ୍ରମା କରିକି ଦେଖିବା କ'ଣ କେମିତି ହେଇଛି। ସେଠି ବି ଆଉ ଗୋଟେ ମନ୍ଦିର ଅଛି। ମନ୍ଦିରର କାରୁକାର୍ଯ୍ୟ କିଭଳି ହେଇଛି ଦେଖିବା ଆସନ୍ତୁ। ମୁଁ ଦୂରକୁ ଯାଉଛି, ପାଖରୁ ଗଲେ ଠିକ୍ସେ ଦେଖାଯିବନି।
ମନ୍ଦିରର କାରୁକାର୍ଯ୍ୟଟି ବହୁତ ମୋତେ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ସିଲୁ, ମୁହଁଟା ଦେଖା ଟିକେ। ଏଠି ଆଉ ଗୋଟେ ମନ୍ଦିର ବି ଅଛି। ଏଇଟା କି ମନ୍ଦିର ବେ? ଏଇଟା ଲକ୍ଷ୍ମୀଙ୍କ ମନ୍ଦିର। ଲକ୍ଷ୍ମୀଙ୍କ ମନ୍ଦିର ବି ବହୁତ ବଢ଼ିଆ ହେଇଛି।
ଏକଦମ ସୁନ୍ଦର।
ଏକଦମ ସୁନ୍ଦର। ଠାକୁରଟି ଦେଖାଯାଉନାହିଁ। ଆହୁରି ବି ଗୋଟେ ମନ୍ଦିର ଅଛି। ଏଠି ବି ଆଉ ଗୋଟେ ମନ୍ଦିର ଅଛି। ମନ୍ଦିରର କାମ ଚାଲୁଛି, କିନ୍ତୁ କାମ ସରିନି। ଏଠି ଗୋଟେ ଠାକୁର ବସିବେ। ଏଠି ତ ଏଇଟା ହେଉଛି ଭଦ୍ରକର ସେକେଣ୍ଡ ପୁରୀ ଯାହାକୁ କହୁଛନ୍ତି ଲୋକମାନେ। ଏଇ ଆମ ଭାଇମାନେ ସବୁ ଆସିଥିଲେ ବୁଲିତେ ସାଙ୍ଗ ହେଇକି ସବୁ। ଏଇ ଆମ ଭାଇମାନେ ସବୁ ବହୁତ ସୁନ୍ଦର ବି ଏ ଭାଇମାନେ। ଏ ଭାଇଟି ବହୁତ ନଖରାମି ଦେଖାଉଛନ୍ତି। ଟୋପି ଭାଇ, ଟୋପି ଭାଇ, ଦେଖନ୍ତୁ ତାଙ୍କ ସ୍ମାଇଲଟି। ସ୍ମାଇଲଟି ପୁରା ନାଚ। ସେଇଥିରେ 100 ଝିଅ ପଟେଇବେ ବୋଧେ।
ଇଏ ଆମର କ୍ୟାମେରାମ୍ୟାନ୍।
ଇଏ କ୍ୟାମେରାମ୍ୟାନ୍ ମୋର ବହୁତ ଭଲ ଭିଡ଼ିଓ କରନ୍ତି ବି। ସେ ତାଙ୍କ ମୁହଁ ଦେଖାଉନାହାନ୍ତି, ଲାଇଟ୍ ଦେଖେଇ ଦେଉଛନ୍ତି।
ଫଟୋ ଉଠେଇବା ପାଇଁ ପାଗଳ ସେମାନେ।
ଦେଖେଇଦେଲେ ମୁହଁଟା। ହଉ ଆସ, ଆମେ ସାଙ୍ଗ ହେଇକି ସବୁ ଗୋଟେ ଫଟୋ। ପୁରା ଚଖା କହୁଛନ୍ତି।
ମାନେ ଟିକେ ପିଇଦି।
ତୁ ପିଉନ, ପିଅ ପିଅ, ଆମ ପିଅ। ଏ ଭାଇ ବି ପିଇବେ। ହଁ, ଆଉ ଦିଅ, ଆଉ ଦୁଇଟା। ତପୁ, ମୁଁ ଟିକେ ଦେଖା। ଏ ଭାଇ ବି ପିଇଦେଲେ। ଏବେ ଆମେ ପିଇବା।
ଦେ ମୁଁ ଧରିଛି, ସେଇଭଳିଆ ଥାଉ, ଦେ ମୁଁ ଧରିଛି। ଦେଖନ୍ତୁ, ଆମର ପରଶୁରାମ ଭାଇ ଯାଇଛନ୍ତି ଟଙ୍କ ତୋରାଣି ପିଇବା ପାଇଁ। ମନରେ ବହୁତ ଇଚ୍ଛୁକ ପ୍ରଭୁଙ୍କ ଟଙ୍କ ତୋରାଣି। ଯେତେ ଯାହା ହେଲେ ବହୁତ ସ୍ୱାଦ ଲାଗୁଛି ପୁଣି ତାଙ୍କୁ। ବନ୍ଦ କର ଏଇଟା ହାତରେ ମାର।
କନିକା ଆମେ ଖାଇଲେ।
ଆମେ ମଜା ଆସିଲା।
ବହୁତ ମଜା ଆସିଲା ଏ ମନ୍ଦିର। ସେକେଣ୍ଡ ପୁରୀ ଯୋଉ ଭଦ୍ରକରେ, ବହୁତ ମଜା ଆସିଗଲା। କନିକା ଆମେ ଖାଉଛେ, କନିକା ତା ସାଙ୍ଗେ କ୍ଷୀରି, କ୍ଷୀରି ପୁରୀ ଛପନ ଭୋଗରେ ଏଠି କୋଉଠି।
ଦେଖନ୍ତୁ, ଆମେ କ୍ଷୀରି ତ ଖୋଲି ପାରୁନାହୁଁ, ତଥାପି ଆପଣମାନଙ୍କ ଆଗରେ ଟିକେ ଦେଖେଇ ଦଉଛୁ। ଜିଭରୁ ତ ଲାଳ ବହୁତ ଚାଲିଥିବ ଏତେ।